ଓଡ଼ିଶାକୁ ମିଳିଲା ଆୟୁଷ୍ମାନ, ଇଏ ହେଉଛି ଆଜିର ବିତର୍କର ପ୍ରସଙ୍ଗ। ଯେତେବେଳେ ଓଡ଼ିଶାକୁ ଆୟୁଷ୍ମାନ ମିଳିଲାର କଥା ଆସୁଛି, ରାଜ୍ୟ ସରକାର ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ଏମ୍ଓୟୁ ସାଇନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ 1.03 କୋଟି, ଅର୍ଥାତ୍ 1 କୋଟି 3 ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ଏବଂ ୟା ଭିତରେ ଗୋଟିଏ କଥା ହେଇଛି, ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟା ପୁରୁଣା ସରକାରରେ ଗୋପ ବିଏସ୍କେୱାଇ ଥିଲା, ତାକୁ ମିଶ୍ରଣ କରାଯାଇଛି, ସମ୍ମିଶ୍ରଣ କରାଯାଇଛି। ଆଉ କେନ୍ଦ୍ର ସରକାର 67.8 ଲକ୍ଷ ପରିବାର ପାଇଁ ଏଥିରେ ସହାୟତା ଦେବେ, ଆଉ ବାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସହାୟତା, ଏକଥା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ଏ ସବୁକୁ ମିଶାଇଲେ ଓଡ଼ିଶାର 3.5 କୋଟି ଲୋକ ଉପକୃତ ହେବେ। ପାଖାପାଖି 86% ଲୋକ ଉପକୃତ ହେଉଥିବା ନେଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦାବି କରୁଛନ୍ତି। ଆପଣ ଜାଣିଥିବେ, ଯେଉଁ ବିଜୁ ଜନତା ଦଳର ସରକାର ରହିଥିଲା, ଆୟୁଷ୍ମାନ ଭାରତକୁ ଲାଗୁ କରେଇ ଦେଉନଥିଲା। ଆକୁ ନେଇକି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ବିରୋଧରେ ଥିଲାବେଳେ ବର୍ଷୁଥିଲା ଏବଂ କେନ୍ଦ୍ରର ଯୋଜନା କାହିଁକି ଲାଗୁ ହେଉନି ତାକୁ ନେଇକି ପ୍ରଶ୍ନ ପଚାରୁଥିଲା। ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ସେ କଥା କହୁଛନ୍ତି ଯେ ପୂର୍ବ ସରକାର ଲୋକମାନଙ୍କୁ ବଞ୍ଚିତ କରିକି ରଖିଥିଲା ଗୋଟେ ଯୋଜନାରୁ, କିନ୍ତୁ ବିଜୁ ଜନତା ଦଳର ସରକାର, ତାଙ୍କର ମୁଖପାତ୍ର ଗୋଟିଏ କଥା କହି ଆସୁଥିଲେ, ଇଏ ଇନ୍ସୁରାନ୍ସ ଥିଲା, ସେଥିପାଇଁ ଆମେ ଲାଗୁ କରୁନୁ, ଆମ ଯୋଜନା ଆସୁରାନ୍ସ। ଆଉ ବିଏସ୍କେୱାଇ ଯୋଜନାର ଅନେକ ସଫଳତାକୁ ସେମାନେ ଲୋକଙ୍କ ଆଗରେ ଗଣାଉଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଇଛି, ଲାଭ ପ୍ରକୃତରେ କେତେ ହେବ, କ୍ଷତି ପ୍ରକୃତରେ କେତେ ହେବ, ବିଏସ୍କେୱାଇ ଠାରୁ କେତେ ଭଲ, ଏବଂ ଯେଉଁ କଥାଟି ମୁଖ୍ୟ ପ୍ରସଙ୍ଗ, ଓଡ଼ିଶାର ଲୋକ ଯେଉଁ ସ୍ୱାସ୍ଥ୍ୟ ସେବା ଦ୍ୱାରା ଉପକୃତ ହେଉଥିଲେ ବା ତାଙ୍କ ହାତ ପାଖରେ ଗୋଟେ କାର୍ଡ ଥିଲା, ଯେମିତି ଅଧିକ ଟଙ୍କା ଖର୍ଚ୍ଚ ନ କରିକି ଜମିବାଡ଼ି ନ ବିକିବେ, ଯେଉଁ ଉଦ୍ଦେଶ୍ୟ ଲୋକଙ୍କର, ସେ ଉଦ୍ଦେଶ୍ୟଟି ପ୍ରକୃତରେ କେତେ ଦୂର ସାଧିତ ହେଉଛି, ତାହା ହେଉଛି ଗଣମାଧ୍ୟମର ମୁଖ୍ୟ ବିଷୟବସ୍ତୁ। ଆକୁ ନେଇକି ଚର୍ଚ୍ଚା କରିବା, କିନ୍ତୁ ଆଜି ଶୁଣିନେବା କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅବସରରେ।
ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶା ବାହାରେ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ, ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି।
आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं।
ଆଜିଠୁ ଓଡ଼ିଶାର ସମସ୍ତ 70 ବର୍ଷର ଉପର ଗୁରୁଜନମାନଙ୍କୁ, ବୟସ୍କ ଲୋକମାନଙ୍କୁ, ବାପା ମା ତଥା ଅନ୍ୟାନ୍ୟ ବୟସ୍କ ଲୋକମାନଙ୍କୁ ଇଏ ନିଷ୍ପତ୍ତି କାରଣରୁ ଯେଉଁ ବି ଆର୍ଥିକ ବର୍ଗର ହୁଅନ୍ତୁ ପଛେ, ସମ୍ପନ୍ନ ଘର ଲୋକ ହୁଅନ୍ତୁ କିମ୍ବା ଗରିବ ଘର ଲୋକ ହୁଅନ୍ତୁ, 70 ବର୍ଷରୁ ଉର୍ଦ୍ଧ୍ୱର ସବୁ ନାଗରିକମାନଙ୍କୁ ଇଏ ଚିକିତ୍ସା ସେବାର ଅବସର ମିଳିବ।
1.3 करोड़ फैमिली को हमारे स्टेट में, हमारा स्टेट का पॉपुलेशन है 4.5 करोड़ और उसमें से 3.5 करोड़ लोगों को, that means 1.3 crore families को ये कार्ड, ये सुविधा मुहैया किया जाएगा।
ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ଚର୍ଚ୍ଚା ପାଇଁ ମୋ ସହିତ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି ଯେ ଆୟୁଷ୍ମାନ ଭାରତରେ ସୁବିଧା ନାହିଁ, ଇଏ ଇନ୍ସୁରାନ୍ସ, ଏସବୁ କଥା କହିକି ଆପଣ ଲୋକମାନଙ୍କୁ ବଞ୍ଚିତ କରିକି ରଖୁଥିଲେ। ଓଡ଼ିଶାର ଯେଉଁ ରାଜକୋଷ ରହିଥିଲା, ସେ ରାଜକୋଷରୁ କେବଳ ବିଏସ୍କେୱାଇ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ, ଯେତେବେଳେ କେନ୍ଦ୍ରର ଯୋଜନା ଆସିଥାନ୍ତା ସେମାନେ ମଧ୍ୟ ପଇସା ଦେଇଥାନ୍ତେ। ଏ ସବୁ ଦୃଷ୍ଟିକୋଣରୁ ଓଡ଼ିଶାର ଲୋକ ବଞ୍ଚିତ ହେଉଥିଲେ। ଆଜି ସେମାନଙ୍କୁ ନ୍ୟାୟ ମିଳିଛି, ଏକଥା ଭାରତୀୟ ଜନତା ପାର୍ଟିର ସରକାର କହୁଛି ଆଉ ସମସ୍ତେ କହୁଛନ୍ତି।
ଶୁଣନ୍ତୁ, ଓଡ଼ିଶାର ଲୋକ ବଞ୍ଚିତ ହେଉଥିବା କଥାଟି ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ମୁଁ କେବଳ କହିପାରିବି। କାହିଁକି ଆପଣ ଯେଉଁ 3.5 କୋଟି ଲୋକ ଆଗରୁ ଚିକିତ୍ସିତ ହେଉଥିଲେ, ଯେଉଁମାନେ ସୁବିଧା ପାଉଥିଲେ, ଏବେ ତାଠୁ କ'ଣ ବେଶୀ ପାଇଗଲେ କି? ଏବେ ଯେଉଁଟା ଆପଣ ଦେଖୁଛନ୍ତି ଆଜିର, ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଟିଭି ଡିବେଟ୍ ବେଳେ ଆମେ ଟିଭିରେ କିଛି କଟୁ ମନ୍ତବ୍ୟ ଦେଇଦେଲେ ହେବ ନାହିଁ। ଆପଣଙ୍କର ଯୋଉଠି ଆପଣ ଆଗରୁ ଆମେ କାହିଁ କହୁଥିଲୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ବୈପ୍ଳବିକ ଯୋଜନା, ତାର ଏଇଥିପାଇଁ ଆମେ ଖାଲି କହୁଥିଲୁ ଯେ ଯୋଉ ବଜେଟ୍ ଆମର ଗୋଟେ ମାନେ ଗୋଟେ ମାସ ପାଇଁ ଯୋଉ ବଜେଟ ଥିଲା, ଆଜି ଡେଟ୍ରେ ଆପଣ ଯୋଉ ବଡ଼ ଡିଣ୍ଡିମ ପିଟିକିରି ବର୍ତ୍ତମାନ ଘୋଷଣା କରାଯାଉଛି, କିଛି କେନ୍ଦ୍ରମନ୍ତ୍ରୀ କିଛି ବଡ଼ ବଡ଼ କଥା କହୁଛନ୍ତି ବା ସର୍ବୋଚ୍ଚ କର୍ମକର୍ତ୍ତା କିଛି କଥା କହୁଛନ୍ତି, ଆମର ସେଇଟା ମାସକରେ ସେତିକି ଖର୍ଚ୍ଚ ହଉଥିଲା। ଆପଣ ଭାବନ୍ତୁ, ଇୟରଲି ଆପଣଙ୍କର ଆଜିର ଯୋଉ ହିସାବରେ 2024-25ରେ 7300 କୋଟି ଟଙ୍କା ରଖିଛନ୍ତି କେନ୍ଦ୍ର ସରକାର ସାରା ଦେଶ ପାଇଁ। ଓଡ଼ିଶାର ବର୍ଷକୁ ପଡ଼ିବ 338 କୋଟି। ଆପଣଙ୍କର ଆମର ବର୍ଷକୁ କେବଳ ଖର୍ଚ୍ଚ ହଉଥିଲା 3000 କୋଟି। 23-24 ମସିହାରେ ବଜେଟ ଥିଲା 2609 କୋଟି ସପ୍ଲିମେଣ୍ଟାରୀ ବଜେଟକୁ ମିଶିକିରି। ଆମର ସେଇଥିପାଇଁ କହିବା କଥା, ଯେତେବେଳେ କେନ୍ଦ୍ର ସରକାର କହୁଥିଲା ଯେ ନାଇଁ, ଆମେ 60 ଲକ୍ଷ ପରିବାର କଥା ଚିନ୍ତା କରିବା, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଥିଲା ଉକ୍ତି ଯେ ଆମେ ଚାହୁଁଛୁ ଓଡ଼ିଶାର ସମସ୍ତ ପରିବାର ତାକୁ ପାଆନ୍ତୁ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଯୋଉ ଗତ କିଛି ଦିନ ତଳେ ଯେତେବେଳେ ଆରମ୍ଭ ହେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ଯୋଉ ଯୋଜନା ଆରମ୍ଭ ହଉଥିଲା, ସାରା ଓଡ଼ିଶାର ବେନିଫିସିଆରୀ ୟା ଦ୍ୱାରା ଉପକୃତ ହଉଥିଲେ। ଆଉ ଗୋଟେ ଷ୍ଟେଟମେଣ୍ଟ, ଅତ୍ୟନ୍ତ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ଦେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ 70 ବର୍ଷର ଉର୍ଦ୍ଧ୍ୱ ଲୋକ କୁଆଡେ ପ୍ରଥମ ଥର ପାଇଲେ। ଗୋଟେ ମିଥ୍ୟା ଖବର, ଯାହା ଉପରେ ତାଙ୍କୁ କ୍ଲାରିଟି ଦରକାର। ଆପଣ ଭାବନ୍ତୁ, ନିୟମ କଣ କହିଲା? ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ ଅନ୍ତର୍ଭୁକ୍ତ ସମସ୍ତ ଲୋକ ପାଇବେ। ତା ବାଦେ ନିଦାନ ହଉ, ନିରାମୟ ହଉ, ତା ମାଧ୍ୟମରେ ସମସ୍ତ ଲୋକ ପାଇବେ। ଏଇ ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯୋଉମାନେ ଏନରୋଲ୍ଡ, ସେମାନେ କଣ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେବା ପାଉନଥିଲେ କି?
କିନ୍ତୁ ଏଥିରେ କୌଣସି ଟଙ୍କାର ବର୍ଗ, ଆର୍ଥିକ ବର୍ଗ ନାହିଁ।
ସେମାନେ ଗୋଟେ ମିନିଟ୍, ମତେ ଖାଲି ଗୋଟେ ମିନିଟ୍। ଏଥିରେ ସେମିତି ସେଇଟା ନୁହେଁ ଯୋଉଟା କହୁଥିଲେ। ଏଇ ଯୋଉ ଜିନିଷଟା ଆପଣ କହୁଛନ୍ତି, ମତେ ଗୋଟେ ଆପଣ ନୋଟ ଦେଖେଇଲେ ଯୋଉଠି କହୁଛନ୍ତି ଯେ ଆର୍ଥିକ କିଛି ନାହିଁ। ସେମାନଙ୍କର ଯୋଉ ସଂକଳ୍ପ ପତ୍ର ଯୋଉଟା ବିଜେପି କରିଥିଲା, 21ଟି ସଂକଳ୍ପ ଭିତରୁ ଗୋଟେ ଥିଲା ଯୋଉଟା ଫେଲ ମାରିଛନ୍ତି ସେମାନେ ଯେ ଆମେ କ୍ଷମତାକୁ ଆସିବାର 100 ଦିନ ଭିତରେ କରିବୁ। ଠିକ ଅଛି, ଆପଣ 100 ଦିନ ଭିତରେ କରିପାରିଲେ ନାହିଁ, 250 ଦିନରେ କଲେ। କିନ୍ତୁ ଆପଣ କଲେ କଣ ଯେ ଯୋଉ 8 ଲକ୍ଷ ଟଙ୍କା ରୁ କମ ରୋଜଗାର କରୁଥିବା ଲୋକଙ୍କୁ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବୁ, ଆଜି କଣ ସେ ଜିନିଷ ହେଇଛି କି?
ନାଇଁ, ଏଇ ଯୋଉ 70 ବର୍ଷ ଉପରେ ତ ମୁଁ ଖାଲି ସେଇଟା କ୍ଲାରିଫାଏ ହେବି।
ମତେ ଗୋଟେ ମିନିଟ୍, ମତେ please, ହଁ।
ସେମାନେ ତ କହୁଛନ୍ତି ସବୁଠି ଯେ ଆମେ 70 ବର୍ଷ ଉପରେ ଯୋଉ ରଖିଛୁ ବର୍ଗଟିକୁ, ସେଥିରେ କୌଣସି ଫିନାନ୍ସିଆଲ ଯଦି ଆପଣ ମାନେ ପରିଧି ନାହିଁ ଯେ ସମସ୍ତେ ଆଭେଲେବୁଲ ହେବେ।
ଆମେ ଯୋଉ ଦଉଥିଲୁ ଯେତିକି ସିଏ କହିଲେ, ବର୍ତ୍ତମାନ ଏନଏଫଏସଏ ଏସଏଫଏସ୍ ର ଯୋଉ 3.5 କୋଟି ଲୋକଙ୍କର କଥା କହିଲେ, ସବୁ ସେଠିରେ ତ ଯେତେ ସିନିୟର ଲୋକ ଥିଲେ, ଯେ 70 ବର୍ଷର ଲୋକ ଥିଲେ, ସେମାନେ ସବୁ ସୁବିଧା ପାଉଥିଲେ। ଏବେ ଆପଣ ତାକୁ ଛାଡିକିରି ବି ଏବେ ଯୋଉ ବଜେଟ ଏମାନେ କରିଛନ୍ତି, ଯୋଉ ବଜେଟର ପ୍ରୋଭିଜନ ଯୋଉ କରିଛନ୍ତି, ସେ ପ୍ରୋଭିଜନ ଏତେ ନ୍ୟୁନ, ଏତେ ନଗଣ୍ୟ ଯେ ଆପଣ ଦେଖିବେ, ଶୁଣନ୍ତୁ, ଆଜି ସିନା ତାଙ୍କର କିଛି ନେତା କହିଦେଲେ ଯେ ଏସା ହେଇଗଲା, ତେସା ହେଇଗଲା। ଲୋକେ ହଉଛନ୍ତି ମୁରବୀ, ଲୋକେ ଅଳ୍ପ ଦିନ ଭିତରେ କହିବେ କୋଉଟା ଠିକ ଥିଲା, କୋଉଟା ଭୁଲ ଥିଲା।
ମୁଁ ଟିକେ ଶ୍ରୀଯୁକ୍ତ ମନୋଜ ମହାପାତ୍ରଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯଦି ଆପଣ ଦେଖିବେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଆପଣ 5450 କୋଟି ରଖିଥିଲେ, 500 କୋଟି ରଖିଥିଲେ ଆୟୁଷ୍ମାନ ଭାରତ ପାଇଁ। ଆଉ ଯେଉଁ ନୂଆ ଯୋଜନା ହେଲା ଯେ ଯେଉଁ ବର୍ଗ କଥା କୁହାଯାଉଛି 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଗ, ତାକୁ ନେଇକି ଶ୍ରୀଯୁକ୍ତ ଲେନିନ ମହାନ୍ତି ପ୍ରଶ୍ନ ଉଠାଉଥିଲେ। ତା ସହିତ ପରିବାର ଯେ ଆପଣ ଯଦି 67 ଲକ୍ଷ କେନ୍ଦ୍ର ଦବ, ଆଉ ଆମେ ତ ସେଇଥିପାଇଁ କରୁନଥିଲୁ ଯେହେତୁ ଆହୁରି ଅନେକ ଲୋକ ଏଥିରୁ ବାଦ ପଡ଼ିଯିବେ, ସେଇଥିପାଇଁ ତ ବିଏସ୍କେୱାଇ ଥିଲା।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ଯେଉଁ ଏମ୍ଓୟୁ ସ୍ୱାକ୍ଷର ହେଇଛି, ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଯାଇଛି। ଆୟୁଷ୍ମାନ ଯୋଜନାରେ ଯେଉଁଭଳି ପୂର୍ବରୁ ଥିଲା One Nation One Ration Card, ବର୍ତ୍ତମାନ One Nation One Health Card ହେଲା। ଗୋଟିଏ କାର୍ଡ଼ରେ 30,000 ହସ୍ପିଟାଲରେ ପ୍ୟାନ୍ ଇଣ୍ଡିଆ ଯେଉଁଠିକି ଯିବେ ଯିଏ, ସେଠି ଟ୍ରିଟମେଣ୍ଟ ପାଇପାରିବେ। କ'ଣ ହେଉଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, କେତେ ହସ୍ପିଟାଲ ଥିଲା, ସେଟା ଆମେ ଜାଣିଛୁ।
900 ପାଖାପାଖି ହସ୍ପିଟାଲ ଥିଲା।
ଏବଂ ଆସୁଛି, ମୁଁ କହିଲି 30,000 ହସ୍ପିଟାଲ ଏବଂ ଏ ବେନିଫିଟ୍ ରାଜ୍ୟ ଆମର ପାଇବ। କ'ଣ ପାଇଁ 34ଟି ରାଜ୍ୟ ଲାଗୁ କରିଥିଲେ, ଓଡ଼ିଶା ପର୍ଟିକୁଲାର ଓଡ଼ିଶା, ୱେଷ୍ଟବେଙ୍ଗଲ, ଦିଲ୍ଲୀ ଲାଗୁ କରିନଥିଲେ, ସେଟା ଓଡ଼ିଶାବାସୀ ଜାଣିଥିବେ। ବିଶେଷ କରି ନିଜର ଦଳୀୟ ସ୍ୱାର୍ଥ ସାଧନ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ସମସ୍ତ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ ବସିଥାଏ। କେନ୍ଦ୍ରୀୟ ଯୋଜନାରେ ଲେଲିନ ବାବୁ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ବିଜୁ ଖାଦ୍ୟ ସୁରକ୍ଷା ଯୋଜନା ଗୋଟେ ଏମାନେ କରିଥିଲେ ଷ୍ଟେଟ୍ର, ଯୋଉଟାକି ବିଜୁ ଖାଦ୍ୟ ସୁରକ୍ଷା, ବିଜୁ ନ ଲାଗିଲେ କୌଣସି ଯୋଜନା ଆସୁଛି, ଆସୁଛି।
ନାଇଁ, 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 ନାଇଁ,
ରାଜ୍ୟ ଖାଦ୍ୟ ସୁରକ୍ଷା,
ନବୀନ no, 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 ଶୁଣନ୍ତୁ, ଆରେ, ଶୁଣନ୍ତୁ।
ଭୁଲ ତଥ୍ୟ ଦେଲେ ଆମେ କହିବୁ। ସେଇଟା ଷ୍ଟେଟ୍ ଏସଏଫଏସଏ। ସେଇଥିପାଇଁ କହୁଛି ବିଜେପିର ଜ୍ଞାନ
ଏ ତ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ଆଉ ବିଜୁ
ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ। ଆରେ, ଗୋଟିଏ ଦଳୀୟ ବେନିଫିଟ ନଉଥିଲେ ଜଣଙ୍କ ନାଁରେ ଓଡ଼ିଶାର କେବେ ନୁହେଁ।
ବେନିଫିଟ ତ ବିଜେପି ଠାରୁ
ଆମେ
ବିଜୁ ପଟ୍ଟନାୟକ ଦଳ କରିକି ବେନିଫିଟ ନେବା ଲୋକ ବସନ୍ତୁ।
ଜାଣିନାହାନ୍ତି, ଜାଣିନାହାନ୍ତି।
ମୁଁ
ବସନ୍ତୁ, ବସନ୍ତୁ।
ନାଇଁ, ନାଇଁ, Security programme.
ଶୁଣନ୍ତୁ, ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ। ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ଲେନିନ ମହାନ୍ତି।
ନବୀନ ପଟ୍ଟନାୟକ ଯଦି ଆପ୍ଲାଏ ନବୀନ ପଟ୍ଟନାୟକ ଯଦି ଆପ୍ଲାଏ କରନ୍ତି, 70 ବର୍ଷରୁ ଉର୍ଦ୍ଧ୍ୱ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ନାଗରିକ, ମା ମାନେ 10 ଲକ୍ଷ, ପୁରୁଷ ମାନେ 5 ଲକ୍ଷ ଓଡ଼ିଶାର।
ଓକେ, ଆମେ କରେକ୍ସନ କରିବା। ଏସଏଫଏସ୍ ଥିଲା, ସେଟା ବିଜୁ ନଥିଲା।
ଇଭିନ୍ ଯଦି ନବୀନ ପଟ୍ଟନାୟକ ବି ଆପ୍ଲାଏ କରନ୍ତି, ତାଙ୍କୁ ମଧ୍ୟ ଦିଆଯିବ ଏ ସ୍କିମ୍ରେ।
ଏଇଟା ତ BSKY ର କପି।
ଆରେ ବିଏସକେୱାଇ ର କପି ନୁହେଁ।
ଏଇଟା କପି।
ଆରେ ରୋହନ, ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ।
ହଁ, ଟିକେ, ଓକେ।
ସବୁ କପି କପି ହେଇ କପି ଶୁଣଉଛି।
ନାଇଁ, ଅଧିକ କଣ ହେଲା ଶ୍ରୀଯୁକ୍ତ ମନୋଜ ମହାପାତ୍ର?
ଅଧିକ କଣ ହେଲା?
କପି ଶୁଣାଉଛି, ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। କଣ ହେଇଛି? ଖାଦ୍ୟ ସୁରକ୍ଷା ଆଇନରେ 3 କୋଟି 26 ଲକ୍ଷ ଲୋକ ଓଡ଼ିଶାରୁ ପାଉଥିଲେ। ଏମାନେ କଣ କଲେ? ଖାଦ୍ୟ ସୁରକ୍ଷା ରାଜ୍ୟର ଗୋଟେ କରିଦେଲେ, ମାତ୍ର 5 ଲକ୍ଷ ଲୋକଙ୍କୁ ନେଇକି ସେଇ ଲାଞ୍ଜ ଯୋଜନା।
ପୁଣି ଭୁଲ, 25 ଲକ୍ଷ।
ଲାଞ୍ଜ ଯୋଜନା।
ନାଇଁ, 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 ଏଗୁଡ଼ା ଅବିନାଶ ବାବୁ, ଯଦି ଆଇଡିଆ ନଥାଇ
ସବୁବେଳ ପାଇଁ ଲାଞ୍ଜ ଯୋଜନା। କୁଆଡେ ଗଲା ବିଜୁ ମୋ କୁଡ଼ିଆ?
ଅଧିକ
କୁଆଡେ କହିବାକୁ ଦିଅନ୍ତୁ।
କଣ ଶୁଣିବେ?
କୁଆଡେ ଗଲା ବିଜୁ ମୋ କୁଡ଼ିଆ?
ନାଇଁ, ନାଇଁ, ଏଗୁଡ଼ା ବାଜେ କଥା।
କୁଆଡେ ଗଲା ବିଜୁ ମୋ କୁଡ଼ିଆ?
ମତେ ଖାଲି
ଆସନ୍ତୁ, ସବୁ ଜାଣିଛୁ, ସବୁ ଜାଣିଛୁ।
ଶ୍ରୀଯୁକ୍ତ ମନୋଜ ମନୋଜ
କେବଳ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ।
ଇଗ୍ନୋରାଣ୍ଟ।
ଶ୍ରୀଯୁକ୍ତ, ଓକେ, ଟିକେ, ଏଥିରେ ଅଧିକ କଣ ହେଲା ମତେ ଖାଲି କୁହନ୍ତୁ।
କେବଳ ଏବେ ଶୁଣନ୍ତୁ।
ସେ କହିପାରିବେ।
ଏବେ ଶୁଣନ୍ତୁ, 1,13,000 କୋଟି ଟଙ୍କା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନାରେ ଖର୍ଚ୍ଚ ହୋଇଛି 2018ରୁ 2024 ଭିତରେ। ଓଡ଼ିଶା ତାର ବେନିଫିଟ୍ ପାଇଥାନ୍ତା। ମୁଁ ଖାଲି ଗୋଟିଏ ଆଙ୍କୁ ଏକ୍ଜାମ୍ପଲ ଦେଉଛି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା 6,000 ଟଙ୍କା ଦେଲେ କିଏ? କେନ୍ଦ୍ର ସରକାର। ଇଏ ତ କରିଥିଲେ କାଳିଆ ଯୋଜନା 10,000, ସାଙ୍ଗେ ସାଙ୍ଗେ ଲାଞ୍ଜ ଯୋଜନାକୁ 6,000 କୋଟି ଲାଞ୍ଜ ଯୋଜନାକୁ
ମନୋଜ ମହାପାତ୍ର,
ଯଦି ଜ୍ଞାନ ନଥିବ, ଆସିବାଟା ଭୁଲ।
ମିଶାଇଲେ। ଫେର ଲାଞ୍ଜ ଯୋଜନା ଇଏ ଲାଞ୍ଜ ପାର୍ଟି, ଲାଞ୍ଜ ଯୋଜନା।
ଯୋଜନା,
ପ୍ରତ୍ୟେକ ଯୋଜନାରେ ଲାଞ୍ଜ ଯୋଜନା।
ମନୋଜ ମହାପାତ୍ର, ଟିକେ, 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 ଟିକେ।
ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ।
ଓକେ, ମୁଁ ଟିକେ ରବି ଦାସଙ୍କ ନିକଟକୁ ଯିବି।
ଏବେ ଶୁଣନ୍ତୁ।
ଅତ୍ୟାଚାର।
ଶୁଣନ୍ତୁ, ଶୁଣନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ଓକେ, ଟିକେ ଟିକେ, ମୁଁ ଆସୁଛି। ଶ୍ରୀଯୁକ୍ତ ରବି ଦାସ।
ନା, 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 ଶୁଣନ୍ତୁ ଅବିନାଶ ବାବୁ, ମୁଁ ଆରମ୍ଭ କରିନି, ଯିବେ ରବି।
ଆପଣ ଆପଣ କହୁଛନ୍ତି କାଳିଆ କଥା।
ଶୁଣ, କଣ କାଳିଆ କଥା?
ଆପଣ କାଳିଆ ପଳେଇଲେ।
ବା କହିଲି ଇଏ କେମିତି ଲାଞ୍ଜ ଯୋଜନାରେ ଯୋଡ଼ନ୍ତି, ମୁଁ ସେଇ କଥା କହୁଛି।
ନାଇଁ,
ବିଜୁ ମୋ କୁଡ଼ିଆ, ଶୁଣନ୍ତୁ ଟିକେ। ଇଏ ଖାଲି ବିଜୁ କଥା ହେଇଛି, ବିଜୁ ପଟ୍ଟନାୟକ ନାଁ କଟିକି ଯେତେବେଳେ ଗୋପବନ୍ଧୁ ଯେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ତାଙ୍କ କାରଣ ସବୁ ଗୁଡା ଯଦି ରହିଲା ବିଜୁ ପଟ୍ଟନାୟକ ତାହେଲେ ଠିକ ଅଛି।
ସେଇ ତ ଲଢ଼େଇ କରିବାକୁ ମୋଦି ରଖିବା। ନହେଲେ ମୋଦି ଯୋଜନା କରିକିରି ସେଠି ବିଶ୍ୱଭୂଷଣ ବାବୁକୁ ବସେଇବା।
ଗୋପବନ୍ଧୁଙ୍କ ନାଁ ରହିଲା ବେଳକୁ ବର୍ତ୍ତମାନ
ଗୋପବନ୍ଧୁଙ୍କ ନାଁ କଣ?
ଠିକ ଅଛି।
ଆପଣ ଆଉ ଯୋଜନା କରିପାରିଥାନ୍ତେ।
ଗୋପବନ୍ଧୁଙ୍କ ନାଁରେ କଷ୍ଟ ଦଉଛି।
ଆଜ୍ଞା, ଗୋପବନ୍ଧୁ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ଯିଏ ବି ରୁହନ୍ତୁ।
ଏବେ ଧୈର୍ଯ୍ୟ ଧରନ୍ତୁ। ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ କିଛି କପି ନାହିଁ।
ମହିଳାମାନଙ୍କ ପାଇଁ ହେଇଥିଲା। ତାକୁ କପି କରିକିରି ବଡ ବଡ କଥା। ସେଇ ଯୋଜନାକୁ କପି।
କପି ଓଡ଼ିଶାବାସୀ ଦେଇସାରିଛନ୍ତି।
ଯାହା ନବୀନ ବାବୁ ଆଜି ଭାବନ୍ତି, ଭାରତୀୟ ଜନତା ପାର୍ଟିକୁ ଭାବିବା ପାଇଁ 10 ବର୍ଷ ଲାଗିବ।
କପି ଓଡ଼ିଶାବାସୀ ଦେଇସାରିଛନ୍ତି। ଏବେ ଶୁଣନ୍ତୁ।
ଠିକ ଅଛି।
କିଛି ନାହିଁ, ଭାବିବାର ନାହିଁ। ସେ ଭାବନା ସରିଯାଇଛି।
ମୁଁ ତ ଭାବୁଛି ରବିବାର
ନାଇଁ, ଟିକେ ମୁଁ
ପାର୍ଲାମେଣ୍ଟରେ ଜିରୋ, ଆଗାମୀ ଦିନରେ ବିଧାନସଭାରେ ଜିରୋ।
ଜାଣିନାହାନ୍ତି କିଛି।
ମୁଁ ଟିକେ ଶ୍ରୀଯୁକ୍ତ ରବି ଦାସଙ୍କ ନିକଟକୁ ଆସିବି।
ୟା ନାହିଁ।
ଟିକେ ଟିକେ ସାର୍, ଟିକେ ମୁଁ ଟିକେ ଓକେ, ଠିକ ଅଛି।
ଲୋକସଭାରେ ଜିରୋ, ଆଗାମୀ ଦିନରେ ବିଧାନସଭାରେ ଜିରୋ ହେବାକୁ ଯାଉଛି। ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଅବିନାଶ ବାବୁ।
ଏବେ ଶୁଣନ୍ତୁ, ଇଏ କୋଉ 200 ଆରମ୍ଭ କରିଥିଲେ କି?
ନାଇଁ, ନାଇଁ, ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଏବେ ଲୋକ ଜବାବ ଦେଇଛନ୍ତି। ଶୁଣ, ଏଇ କଥା ଯାଇ କଣ କରୁଥିଲେ ଆପଣ ଏମପି ମାନେ?
ଶ୍ରୀଯୁକ୍ତ ରବି ଦାସ,
ଜିରୋ। ଆସୁଛୁ, ଆସୁଛୁ ଆସେମ୍ବଲି।
25 ବର୍ଷ ପରେ ଏଇ ଟପିକ ଉପରେ ନ ଆସିଲେ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଟିକେ ଟିକେ।
ସରିଲାଣି, ସରିଲାଣି। ସରି, ନାଇଁ, ଅବିନାଶ ବାବୁ, ଅବିନାଶ ବାବୁ,
ଶ୍ରୀଯୁକ୍ତ ରବି ଦାସ, ସ୍କ୍ରିନରେ ଶ୍ରୀଯୁକ୍ତ ରବି ଦାସ
ଚର୍ଚ୍ଚା ପାଇଁ।
ଶୁଣନ୍ତୁ।
ଶ୍ରୀଯୁକ୍ତ ରବି ଦାସ, କଣ ପ୍ରକୃତରେ ଲାଭ ହେଲା ବିଏସକେୱାଇ ସହିତ ଆସିଲା? ଆପଣ ଯଦି ଦେଖିବେ ଆୟୁଷ୍ମାନ ଯୋଜନା, ଯୋଉଟା ଗୋପବନ୍ଧୁ ଜନ ଆରୋଗ୍ୟ ସହିତ ମିଶିକି ଆସିଲା ଆୟୁଷ୍ମାନ, କଣ ଲାଭ ହେଲା ପ୍ରକୃତରେ ଆପଣ ଦେଖୁଛନ୍ତି?
ନାଇଁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ଆୟୁଷ୍ମାନ ଭାରତ ଯୋଜନାଟି ମାନେ ଯେଉଁ ଜାଣିଛନ୍ତି, ସେଇଟା 2019 ନିର୍ବାଚନରୁ 2018ରେ ଯେତେବେଳେ ଆରମ୍ଭ ହେଲା ଭାରତବର୍ଷରେ, ସେତେବେଳେ ସମସ୍ତେ ତାକୁ ସେ ଅନୁସାରେ ପ୍ରଶଂସା କଲେ ଯେ ଭାରତବର୍ଷରେ ଏ ଯେଉଁ ହେଲ୍ଥ ସୁବିଧା ଏପରି ଭାବରେ ନଥିଲା। ଗୋଟେ ହେଲା ଯେମିତି ଓବାମା କେୟାର ଯେମିତି ଆମେରିକାର ଗୋଟେ ହେଇଥିଲା, ଏଠି ମଧ୍ୟ ଗୋଟେ ହେଲା, 50 କୋଟି ଲୋକଙ୍କ ପାଇଁ ବ୍ୟବସ୍ଥା କରାଗଲା ପ୍ରଥମେ। କିନ୍ତୁ କଥା 10 କୋଟି ପରିବାର କୁ ନେଇକି ହେଲା। କିନ୍ତୁ କଥା ହେଉଛି ଓଡ଼ିଶା ସେଥିରେ ସାମିଲ ହେଲା ନାହିଁ। ଏଇଥିରେ ସାମିଲ ହେଇନଥିଲା ଯେ ଏଇଟା ଓଡ଼ିଶାରେ ସବୁ ଲୋକଙ୍କୁ ସାଟିସ୍ଫାଏ କରୁ, ତାର ଗୋଟେ ସୀମା ଥିଲା।
କଭର କରୁନି।
ଯେ ଗୋଟେ ସବୁ ଲୋକ ସାଟିସ୍ଫାଏ, ଓଡ଼ିଶା ସରକାର ଆକ୍ତରେ ସାମିଲ ହେଲେ ନାହିଁ ଏବଂ ସାମିଲ ନ ହେଇକି ସିଏ ତାଙ୍କର ଧୀରେ ଧୀରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କଲେ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ପ୍ରଥମ ଅବସ୍ଥାରେ କିଛି ତ୍ରୁଟି ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସେଥିରେ ଲୋକମାନେ ଉପକୃତ ମଧ୍ୟ ହେଲେ। ଯେ ଯେମିତି କହୁଛନ୍ତି ସୀମିତ, ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ହୁଏତ ଏଥିରେ ଲାଭବାନ ପାଇଲେନି, କିନ୍ତୁ ଓଡ଼ିଶା ଭିତରେ ଲୋକ ପରବର୍ତ୍ତୀ ଅବସ୍ଥାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭବାନ ହେଲେ।
କିଛି କିଛି ହସ୍ପିଟାଲ ଥିଲା ବାହାରେ, ସୁରତ କିମ୍ବା କିଛି ଜାଗାରେ।
ଲାଭବାନ ହେଲେ, ଏଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ଗତ ନିର୍ବାଚନରେ ଏମାନେ ବିଜେପି ସବୁବେଳେ କହୁଥିଲେ କାହିଁକି ଜାତୀୟ ଏଇଟା କରୁନ, ଏଇଟା କହିବା ରାଜନୈତିକ ଦୃଷ୍ଟିରୁ ସେ କହୁଥିଲେ, ଏମାନେ ମଧ୍ୟ ରାଜନୈତିକ ଦୃଷ୍ଟିରୁ ସେଇଟାକୁ ଗ୍ରହଣ କରୁନଥିଲେ। କିନ୍ତୁ ବର୍ତ୍ତମାନ ଗତ ନିର୍ବାଚନ ପରିବର୍ତ୍ତନ ହେଇଛି, ଓଡ଼ିଶାରେ ବିଜେପି ସରକାର ହେଇଛି, ତାଙ୍କର ଏଇଟା ଇଏ। କିନ୍ତୁ ତା ସାଙ୍ଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ ଯେଉଁ ସୁବିଧା ପାଇଛନ୍ତି, ଯେଉଁ 10 ଲକ୍ଷ, 5 ଲକ୍ଷ, ଏବଂ ସେଇଟା ସୀମାଟାକୁ ବହୁତ ବଢ଼େଇ ଦିଆଯାଇଛି, ଯେମିତି ହେଲ୍ଥ ଇଏ ଖାଦ୍ୟ କାର୍ଡ଼ ଅନୁସାରେ ଦିଆଯାଇଛି।
ସେଥିରେ ଏତେ ଲୋକଙ୍କୁ ସାଟିସ୍ଫାଏ କରିବାକୁ ଯାଉଛି, ତାକୁ ମଧ୍ୟ ଏ ସରକାର ବନ୍ଦ କରିନାହିଁ। ଏ ସରକାର ଆସିଲା ପରେ ସେ କେବଳ ନାଁଟି ପରିବର୍ତ୍ତନ କରିଛନ୍ତି, ବିଜୁଙ୍କ ଜାଗାରେ ଗୋପବନ୍ଧୁ କରିଛନ୍ତି। ବିଜୁ ବି ବରପୁତ୍ର, ମୋ ଗୋପବନ୍ଧୁ ଆହୁରି ବଡ଼ ପୁତ୍ର, ସେଥିରେ କିଛି କଥା ନାହିଁ। କିନ୍ତୁ ସ୍କିମ୍ଟି ଅଲ୍ଟିମେଟଲି ହେଉଛି ଲୋକମାନେ ବେନିଫିଟ୍ ପାଇବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆୟୁଷ୍ମାନ ଦୁଇଟାକ ଏକକାଳୀନ କରିବା ପାଇଁ ଗୋଟାଏ ନିଷ୍ପତ୍ତି ନେଉଛନ୍ତି। ଏଇଟା ଦେଖନ୍ତୁ, ଟେକ୍ନିକାଲି ସେମାନେ କରିବାକୁ ଯାଉଛନ୍ତି। ଏଥିରେ 3.5 କୋଟି ଲୋକ ତ ଉପକୃତ ହେବେ, ପ୍ରାୟ 86% ଲୋକ ଉପକୃତ ହେବେ। ଯେମିତି ସେ କହିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲେ, ନରେନ୍ଦ୍ର ମୋଦି ୟା ଭିତରେ ଗତ ନିର୍ବାଚନ ପୂର୍ବରୁ କରିଛନ୍ତି ଯେ 70 ବର୍ଷରୁ ସମସ୍ତେ ଆୟୁଷ୍ମାନ ଭାରତରେ ଯାହା ଥିଲା ବ୍ୟବସ୍ଥା, କିନ୍ତୁ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଆୟୁଷ୍ମାନ ପାଇବେ ସାରା ଭାରତ ବର୍ଷରେ। ଯେ କେଉଁ ଆର୍ଥିକ ବର୍ଗ ଦରକାର ନାହିଁ, ଏନିବଡି ଏଭବ 70। ସେଥିରେ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାଁ ନଥିଲା ମଧ୍ୟ ବି ସେମାନେ ମଧ୍ୟ ପାଇବେ ଏଇ ଯୋଜନାରେ, ଆୟୁଷ୍ମାନ ଏଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଯିଏ, ସେଥିରେ କିଛି ସେଇଟା ମଧ୍ୟ ଗୋଟେ ସୁବିଧା କଥା, କିଛି ଅସୁବିଧା ନାହିଁ। କଥା ହେଉଛି ଏଇଟା କାର୍ଯ୍ୟକାରୀ କେମିତି ହେଉଛି ଦେଖିବା କଥା। ଯେମିତି ଭାବରେ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମୁଁ କହିଲି, ଆର ଉପକାର ଲୋକ ପାଇଛନ୍ତି। ଲୋକ ଯଦି ଉପକାର ନ ପାଇଥାନ୍ତେ, ଆମ ଓଡ଼ିଶାରେ ଗତ ନିର୍ବାଚନ ଯେଉଁ ହେଲା, ଏଇଟା ଆୟୁଷ୍ମାନ ଭାରତ ଉପରେ ନିର୍ବାଚନ ହେଇନି, ବରଂ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ବିଶେଷ ଅସୁଖୀ ନଥିଲେ। କଥା ହେଉଛି ଏଇ ଦୁଇଟାକ ଯଦି ଏକକାଳୀନ ଓଡ଼ିଶାରେ କାର୍ଯ୍ୟକାରୀ କରାଗଲା ଏବଂ 3.5 କୋଟି ଲୋକ ପାଇଲେ ଏବଂ ଆୟୁଷ୍ମାନ ଜରିଆରେ ନିଶ୍ଚୟ ଓଡ଼ିଶା ବାହାରେ ଯିଏ ଅଛନ୍ତି ପ୍ରବାସୀମାନେ ପାଇବେ ଏବଂ 3.5 କୋଟି ଲୋକ, ଏଇଟା ଲାଭ ହବ।
ଠିକ ଅଛି, ଆପଣ କହୁଛନ୍ତି କାର୍ଯ୍ୟକାରୀ କେମିତି ହେଉଛି, ସେ ହେଉଛି ଗୋଟେ ବଡ଼ କଥା। ମୁଁ ଫେରୁଛି ଆପଣଙ୍କ ନିକଟକୁ ଦର୍ଶକ ବନ୍ଧୁ।
କିନ୍ତୁ କେମିତି ବାହାର ହେଉଛି, କାର୍ଡ଼ ଦେଲା ପରେ ଟେକ୍ନୋଲୋଜିକାଲ ବ୍ୟବସ୍ଥା ଦେଖିଲା ପରେ ଆମେ କହିପାରିବା ଯେ କ'ଣ
ସେମାନେ ଲେଖୁଛନ୍ତି ଯେ କୌଣସି ପ୍ରକାର ଦେୟ କିମ୍ବା ଜମାରାଶି ଦେବାକୁ ପଡ଼ିବ ନାହିଁ। ଯେଉଁ କଥା କୁହାଯାଉଥିଲା ପ୍ରଥମେ ପଇସା ଦେବାକୁ ପଡ଼ିବ, ସେମାନେ ଲେଖୁଛନ୍ତି ଯାହା ଏମଓୟୁ ସାଇନ୍ ହେଇଛି ସେଥିରେ ଲେଖା ମଧ୍ୟ ଆସୁଛି, ଯାହା ସରକାରଙ୍କ ତରଫରୁ ଦିଆଯାଇଛି। ଯୁକ୍ତ ଲେନିନ ମହାନ୍ତି, ଆପଣ ତ ଖୁସି ହେବେ ଯେତେବେଳେ 900 ହଜାର ହସ୍ପିଟାଲ ଜାଗାରେ 30,000 ହସ୍ପିଟାଲକୁ ପରିଧି ବଢୁଛି ଏବଂ 67 68 ଲକ୍ଷ ଫ୍ୟାମିଲିଙ୍କର ପଇସା ଯେତେବେଳେ କେନ୍ଦ୍ର ବହନ କରୁଛି, ରାଜ୍ୟ ଉପରେ ତ ଚାପ କମିବ, ରାଜ୍ୟର ଲୋକ ଆଉ କିଛି ଯୋଜନା ଦ୍ୱାରା ଉପକୃତ ହେବେ। ଇଏ ତ କମ ସେ କମ ଆପଣ ଖୁସି ହେବେ।
ଶୁଣନ୍ତୁ, ହସ୍ପିଟାଲର ସଂଖ୍ୟା ବଢ଼ିଥାଇପାରେ, କିନ୍ତୁ ଯୋଉ ମାନେ ପିଏମ୍ଙ୍କର ଯୋଉ ଯୋଜନା ଆଜି ରହିଲା, ପିଏମ୍ ଆରୋଗ୍ୟ ଯୋଜନାରେ ଆପଣଙ୍କର ସେଇ ଯୋଉ ଷ୍ଟେଟ୍ ଆଉ ସେଣ୍ଟରର ଯୋଉ ସେୟାର ଅଛି, ତାଙ୍କର ତ 60 ଭାଗ, 40 ଭାଗ ତ ରାଜ୍ୟ ସରକାରଙ୍କର। ତା ପରବର୍ତ୍ତୀ ଅବସ୍ଥାରେ ଆଡମିନିଷ୍ଟ୍ରେଟିଭ କଷ୍ଟ ରହିଲା, ତା ବାଦେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ପୁଣି ଖର୍ଚ୍ଚ କରିବ ରାଜ୍ୟ ସରକାର। କ'ଣ ବେନିଫିଟ, ଯେମିତି କହିଲେ ସାର୍, ରବି ସାର୍ ଯେମିତି କହିଲେ, ସମୟ କହିବ ବେନିଫିଟ କ'ଣ। କିନ୍ତୁ ଆପଣଙ୍କର ଖାଲି ଗୋଟେ ମିନିଟ୍, ଖାଲି ଗୋଟିଏ କଥା, ଯାହା କହିଲେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ନାରୀ ଶକ୍ତିର କଥା, ନାରୀ ଶକ୍ତି ଆପଣ କାହାଠୁ ଶିଖିଲେ?
କିନ୍ତୁ 67 ଲକ୍ଷ କେନ୍ଦ୍ର,
ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ। କେମିତି ନା 5 ଲକ୍ଷ ଥିଲା ପୁରୁଷମାନଙ୍କ ପାଇଁ ଆଉ 10 ଲକ୍ଷ ଥିଲା ମହିଳାମାନଙ୍କ ପାଇଁ। ସାରା ଦେଶରେ ଯୋଉଟା ନଥିଲା ସେତେବେଳେ ଓଡ଼ିଶାରେ ଚାଲୁଥିଲା। ଆଜି ବାଧ୍ୟ ହେଲେ ଆପଣ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଠିକ ଅଛି, ଖୁସି ହୁଅନ୍ତୁ ଆପଣ।
ଦ୍ୱିତୀୟ ଜିନିଷ ଶୁଣନ୍ତୁ, ବୟସ୍କ ମୁଁ ନିଶ୍ଚିତ ଭାବେ କହିବି ଯେ ଯୋଉମାନେ ୟା ଭିତରେ ଅନ୍ତର୍ଭୁକ୍ତ, ସେମାନଙ୍କ ଭିତରୁ ଯୋଉମାନେ ବି 70 ବର୍ଷ ଥିଲେ, ସେମାନେ ସେ ବେନିଫିଟ ପାଉଥିଲେ।
ପାଉଥିଲେ।
ତୃତୀୟ ଜିନିଷ, କ୍ୱାଲିଟି ଟ୍ରିଟମେଣ୍ଟ ପାଉଥିଲେ ବୋଲି ଲୋକେ ଭଲ ପାଉଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ଆଉ ଗୋଟେ ବଡ ଜିନିଷ, ଗଭର୍ଣ୍ଣମେଣ୍ଟ କଣ ଡିପ୍ରାଇଭ କଲା? ଆଇଦର ଆପଣଙ୍କର କଥା ଶୁଣିବୁ, ଯଦି ଠିକ କଥାଟା କହିଲୁ ଯେ ଏତିକି ଲୋକ କଥା ଆପଣ କହୁଛନ୍ତି, ବାକି ଲୋକଙ୍କ କଥା ଆପଣ ଇଗ୍ନୋର କରୁଛନ୍ତି, ତାହେଲେ କଣ ଭୁଲ ହେଇଗଲା? ରାଜ୍ୟର କଥା ଯଦି ଚିନ୍ତା କରିବ ତାହେଲେ କଣ ଭୁଲ ହେଇଗଲା? ମୁଁ ଗୋଟେ ଖସଡ଼ାଟେ ଦେବି, ଶୁଣନ୍ତୁ ଅବିନାଶ ବାବୁ। ଆପଣଙ୍କର ଓଡ଼ିଶାରେ ବେନିଫିସିଆରୀ ଯେବେଠାରୁ ଏ ଯୋଜନା ହେଇଛି, ଆମର ହଉଛି 4.79 କରୋଡ ବେନିଫିସିଆରୀଙ୍କୁ ରିଇମ୍ବର୍ସମେଣ୍ଟ ହେଇଛି 136.23 କରୋଡ଼। ଆପଣଙ୍କର ଧର ଆପଣଙ୍କର ରହିଲା ଗୁଜରାଟ, ୟୁପି, ଇଏ ସମସ୍ତଙ୍କ ଅପେକ୍ଷା ଧର 23-24ର ବଜେଟ ଆପଣ ନେଉଛନ୍ତି ସ୍ୱାସ୍ଥ୍ୟ ଉପରେ, ଯୋଉଠି ୟୁପିର 1071 କୋଟି ଟଙ୍କା ଥିଲା, ଓଡ଼ିଶାର 2500 କୋଟି, ଆପଣଙ୍କର ରାଜସ୍ଥାନର 1000 କୋଟି।
ଠିକ ଅଛି।
ବିଭିନ୍ନ ସମୟରେ ଯୋଉ ବେନିଫିଟ, ଖାଲି ଗୋଟେ ମିନିଟ, ଆପଣ କହିଲେ
କିନ୍ତୁ ଖାଲି ନାଇଁ, ଗୋଟିଏ ପ୍ରଶ୍ନ ଯେ ଆପଣ ସେତେବେଳେ ଏ ଯୋଜନାଟାକୁ ଲଗେଇ ଦେଇଥାନ୍ତେ, ବାକି ଯେତିକି ବଳିଥିଲା ଆପଣ କରିଦେଇଥାନ୍ତେ ଗୋଟେ ଯୋଜନା।
କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ସେଇଦିନ ବି ଯାହା କହିଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆଜି ବି ମୁଖପାତ୍ର ହିସାବରେ ମୁଁ ତାକୁ ଷ୍ଟାଣ୍ଡ କରୁଛି। କାହିଁ ଯେତେବେଳେ ରାଜ୍ୟର ଆପଣ କହିବେ ଯେ 60 ଲକ୍ଷ ପରିବାରକୁ କେବଳ ଅନେଇ ପାରିବେ, ବାକି ପରିବାରକୁ ଦେଖିପାରିବେ ନାହିଁ, ରାଜ୍ୟର ଯିଏ ସର୍ବୋଚ୍ଚ କର୍ମକର୍ତ୍ତା ନିଶ୍ଚିତ ଭାବେ ଚିନ୍ତା କରିବେ ଯେ ପ୍ରତ୍ୟେକ ପରିବାର କେମିତି ବେନିଫିସିଆରୀ ହଉ।
ସମୟ କମ ଅଛି, ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ମତେ ଆପଣ କୁହନ୍ତୁ, ୟାକୁ ଆପଣ ରାଜନୈତିକ ରଙ୍ଗ ଦେଇପାରିବେ, ଆମେ ମନା କରୁନା, କିନ୍ତୁ ଯୋଉଟା ଭଲ ହଉଛି ଆପଣ ଭଲ ବୋଲି କେମିତି କହିବେ ନା?
ଠିକ ଅଛି। ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ବିଏସକେୱାଇ କି ଛାଡିକି ରହିପାରିଲେନି, ଗୋଟିଏ ଯୋଜନା କରିଥାନ୍ତେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ଖୁବ୍ ଶୀଘ୍ର ଏଇ ୱିକ୍ ଭିତରେ ପୋର୍ଟାଲ ଖୋଲୁଛି। ଯେତେ 70 ବର୍ଷର ଉର୍ଦ୍ଧ୍ୱ ଅଛନ୍ତି ବ୍ୟକ୍ତି ଓଡ଼ିଶାର, ଯେଉଁମାନେ ନାଗରିକ ଭୋଟର ଲିଷ୍ଟରେ ଅଛନ୍ତି, ସମସ୍ତେ ଆପ୍ଲାଏ କରିବେ ଏବଂ ସମସ୍ତେ ପାଇବେ।
ଠିକ ଅଛି।
ଏ ଆପଣଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ଜଣାଉଛୁ।
କିଛି ଲୋକ ପାଉଥିଲେ, ଫିନାନ୍ସିଆଲ ବାଉଣ୍ଡ୍ରି ହଟିଲା, ଓକେ, ହଁ।
ମୁଁ ଆପଣଙ୍କ ଜରିଆରେ ଜଣାଉଛୁ ଓଡ଼ିଶାବାସୀକୁ। ଦ୍ୱିତୀୟ କଥା ହେଲା, ସେଣ୍ଟ୍ରାଲ ଯାହା ସବୁ ରହୁଛି ସେୟାର, ସେ ତ ରହିବ। ଏଟା ଏକ୍ସଟ୍ରା ଆମକୁ ଆଡ଼ିସନାଲ ଇଏ ଯେଉଁ ଫଣ୍ଡସଟି ମିଳିଥାନ୍ତା ଆୟୁଷ୍ମାନ ଯୋଜନା ଜରିଆରେ, କ'ଣ ପାଇଁ 6 ବର୍ଷ ହେଲା ଓଡ଼ିଶାବାସୀ ତା ପାଇଲେନି? ଯଦି ଆମେ ଏ ଟଙ୍କା ଟିକେ ଏଥିରେ ଖର୍ଚ୍ଚ କରିଥାନ୍ତେ, ଆମେ ଆହୁରି 5ଟି ମେଡ଼ିକାଲ କଲେଜ କରିପାରିଥାନ୍ତେ। ଏଇ ଅର୍ଥରେ କେବଳ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବିଜୁ ନାଁରେ କେବଳ ବିଜୁ ଜନତା ଦଳ ବେନିଫିଟ୍ ପାଇବ, ସେଥିପାଇଁ ଏ ଯୋଜନାକୁ
କଣ ଏ ବିଏସକେୱାଇ ର ବେନିଫିଟ ଖାଲି ବିଜୁ ଜନତା ଦଳ ପାଉଥିଲା?
ବିଚିତ୍ର କଥା।
ମୁଁ ଆପଣଙ୍କୁ ପଚାରୁଛି, କାହା ନାଁରେ ଦଳ ଅଛି? ଗୋଟିଏ ଲୋକ ନାଁରେ।
ଏଇଟା ବିଚିତ୍ର କଥା।
ନା, ମୁଁ
ଅବିନାଶ ବାବୁ, ଜଣେ ଲୋକଙ୍କ ନାଁରେ ଦେଖନ୍ତୁ ଦଳ ଅଛି।
ବିଜୁ ଜନତା ଦଳ। ଆପଣ ପରା ପଟେଲଙ୍କ ନାଁ କହିକିରି ମୋଦିଙ୍କ ନାଁରେ ଷ୍ଟାଡିୟମ ଆପଣଙ୍କ ପରା ପଟେଲ ଜୀଙ୍କର ନାଁରେ ଯୋଉଟା, ସେଇଟା କରୁଛନ୍ତି ମୋଦିଜୀଙ୍କର ନାଁରେ,
ଜଣେ ଲୋକଙ୍କ ନାଁରେ ୱାର୍ଲଡରେ ଦଳ ଅଛି। ୱାର୍ଲଡରେ ଜଣେ ଲୋକଙ୍କ ନାଁରେ ଦଳ ଅଛି, ପଚାରନ୍ତୁ। ଦଳର ସବୁ ଯାକ ବେନିଫିଟ ନିଜ ନାଁରେ ଦଳ ଅଛି କି ପଚାରୁଛି।
ଆଚ୍ଛା, ଓକେ,
ସେଇଟା କେମିତି ହଉଛି?
ବିଜୁ କାର୍ଡ, ନବୀନ କାର୍ଡ,
ଏବେ ପରା ମୋଦିର
ଠିକ ଅଛି।
ବିଜୁ କାର୍ଡ, ନବୀନ କାର୍ଡ।
ଇନଷ୍ଟିଚ୍ୟୁଟ କରି ବିଶ୍ୱଭୂଷଣ ବାବୁଙ୍କୁ ନେଇ ବସାଉଛନ୍ତି, ଏମାନେ ନାଁ କଥା କହିବେ ବେକାର କଥା।
ମତେ ପଚାରୁଛି, କାହା ନାଁରେ ଦଳ ଅଛି ପଚାରୁଛି। ଆରେ ଜଣଙ୍କ ନାଁରେ ଦଳ, ସବୁ ଦଳ ନିଜ ନାଁରେ କରିକି ବେନିଫିଟ
ଶିଖଉଛନ୍ତି ଷ୍ଟାଡିୟମ।
ସର୍ବକର ନାଁରେ ପାର୍କ କରିବେ, ମୋଦିଜୀଙ୍କ ନାଁରେ ଆପଣ
ନେଉଥିଲେ। ବର୍ତ୍ତମାନ ଓଡ଼ିଶାବାସୀ ଏମାନଙ୍କ ମୁଖ ଖୋଲି ସାରିଲା ପରେ,
ଓକେ,
କରିବେ ଗୁଜରାଟରେ
ଓଡ଼ିଶାବାସୀ ଏମାନଙ୍କ ମୁଖ ଖୋଲି ସାରିଲା
କିନ୍ତୁ
ଅନୁଷ୍ଠାନ, ବଡ ବଡ
ପରେ
ବିଜୁ ବାବୁ କଣ କହୁଥିଲେ
କଥା କହିବେ ବିଜୁ
ବର୍ତ୍ତମାନ
ମୋ ନାଁରେ ଦଳ କର
ବାବୁଙ୍କ
କଣ ହଉଛି?
ବୋଲି?
ବିଷୟରେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଓକେ, ଶ୍ରୀଯୁକ୍ତ ରବି
ପାଣି ବିନା ବର୍ତ୍ତମାନ ମାଛ ଯାହା ହୁଏ
ବିଲକୁଲ ବିଲକୁଲ ମୁଣ୍ଡ
ଦାସ,
ବର୍ତ୍ତମାନ ସେଇଆ ହଉଛନ୍ତି।
ଖରାପ ହେଇଯାଉଛି,
କଣ ନା ସବୁ ନବୀନ
ଶ୍ରୀଯୁକ୍ତ ରବି ଦାସ, ଓକେ,
ଷ୍ଟାଟିଷ୍ଟିକ୍ସ ନାହିଁ, ବଡ ବଡ ଗପ ଗପୁଛନ୍ତି।
ପଟ୍ଟନାୟକଠୁ ଶିଖିଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକଠୁ କେହି କିଛି ଶିଖିନାହାନ୍ତି। ଭାଇ, ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ ଅବିନାଶ ବାବୁ,
ବିଲକୁଲ ନାହିଁ, ଯେହେତୁ ପାଖରେ ଖସରା ନାହିଁ,
ସମୟ ସରିଗଲା।
କହିବାକୁ ଦିଅନ୍ତୁ।
ବାଜେ କଥା କହିକିରି
କେହି ସବୁ ଯାହା ଶିଖିବା
ଓକେ,
କେବଳ ଗପିଲେ କିଛି ଲାଭ ନାହିଁ।
କଥା। ଓଡ଼ିଶା ଗରିବୀରେ ଏକ ନମ୍ବର, ଓଡ଼ିଶା ଗରିବୀରେ ଏକ ନମ୍ବର କରିକି ରଖିଛନ୍ତି ନବୀନ ପଟ୍ଟନାୟକ।
ବିଏସକେୱାଇ ଭାରତ ତ ଏକ ନମ୍ବର ଗରିବ ଦେଶ।
ଓଡ଼ିଶାରେ ଡାକ୍ତରଖାନାରେ ଡାକ୍ତର ନଥିଲେ, 10,000 ସ୍କୁଲ ବନ୍ଦ କରିକି ଏମାନେ ରଖିଥିଲେ,
ଭାରତ ତ ଭୋକିଲା ଦେଶ ବୋଲି ପ୍ରମାଣ ହଉଛି।
ଓକେ, ଶ୍ରୀଯୁକ୍ତ ରବି ଦାସ,
10,000 ସ୍କୁଲ ବନ୍ଦ କରି ରଖିଥିଲେ,
ମୋଦିଜୀଙ୍କ ନେତୃତ୍ୱରେ
ଆମେ ଗଣ୍ଡଗୋଳ କରି ସମୟ ସାରିଦେଲେ।
ଯାହାର ବିଷୟରେ
ଭାରତ ଆଜି ଗୋଟେ ଭୋକିଲା ଦେଶ।
ଶ୍ରୀଯୁକ୍ତ ରବି ଦାସ,
ଓଡ଼ିଶାବାସୀ ଜବାବ ଦେଇସାରିଛନ୍ତି,
ବଡ ବଡ କଥା ଜବାବ
ଶ୍ରୀଯୁକ୍ତ ରବି ଦାସ,
ଓଡ଼ିଶାବାସୀ ଜବାବ ଦେଇସାରିଛନ୍ତି,
ଦେଇଛନ୍ତି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ,
ନାଇଁ,
ଓଡ଼ିଶାବାସୀ ଜବାବ ଦେଇସାରିଛନ୍ତି।
ଜମା ଓଡ଼ିଶାବାସୀ ଚାଟୁଥିଲେ,
ଶ୍ରୀଯୁକ୍ତ ରବି ଦାସ, ଓକେ, ଟିକେ ଶୁଣିବା,
ଲୋକସଭା ଶୂନ,
ଆଜି ଅଛନ୍ତି।
ଟିକେ ଶୁଣିବା।
ଏଥିରେ
ଲୋକସଭା ଶୂନ, ଆଗାମୀ ଦିନରେ
ଓକେ, ଠିକ ଅଛି,
ଅଧିକା
ରାଜ୍ୟବାସୀ
ବିଧାନସଭା ଶୂନ,
ରାଜନୈତିକ ବିବାଦ କରିବାର କୌଣସି
ଚାଟୁଥାନ୍ତୁ,
ଓକେ,
କାରଣ ନାହିଁ।
ଲୋକସଭା ଶୂନ,
ଆଗରୁ ନବୀନ ବାବୁ ଥିଲେ, ଆଜି ବି ଅଛନ୍ତି।
ଏଥିରେ ଅଧିକା ରାଜନୈତିକ ବିବାଦ କରିବାର
ବିଧାନସଭା ଶୂନ,
ଓକେ, ଆମେ ଆଉ 5 ବର୍ଷ ପୁଣି
କୌଣସି କାରଣ ନାହିଁ।
ବିଧାନସଭାରେ ଶୂନ ଶୂନ୍ୟ
ଆଜି ହାର୍ଟ
ଅପେକ୍ଷା କରିବା।
ହେବାକୁ ଯାଉଛି ପ୍ରତିନିଧି।
ଆଟାକ୍ ହେଇଯାଇଛି
ଜମା
ଓକେ, ଶ୍ରୀଯୁକ୍ତ
ଓଡ଼ିଶାରେ
ଏଟାକୁ ଏଇଆକୁ
ରବି ଦାସ,
ର୍ୟାଲି ପରେ,
ଭାବନ୍ତୁ,
ଲାଷ୍ଟ
ଆଉ
ସ୍ୱାସ୍ଥ୍ୟ କାର୍ଡ
ବ୍ୟସ୍ତ
କମେଣ୍ଟ, ଶ୍ରୀଯୁକ୍ତ
ଯୋଜନା
ହୁଅନ୍ତୁ ନାହିଁ,
ରବି ଦାସ, ଲାଷ୍ଟ
କାର୍ଡିଆକ ଆରେଷ୍ଟ ହେଇ ମରିଯିବେ।
ଆୟୁଷ୍ମାନକୁ ଦେଖିକି ଡରନ୍ତୁ ନାହିଁ,
ବର୍ତ୍ତମାନ ଆୟୁଷ୍ମାନ ସାଙ୍ଗରେ ବିଜୁ
ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ,
ଆୟୁଷ୍ମାନକୁ ଦେଖିକି ଜମା ଡରିବାର
ସ୍ୱାସ୍ଥ୍ୟ କାର୍ଡର କନସେପ୍ଟଟାକୁ ମିଶା ହେଉଛି,
ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ
ଆବଶ୍ୟକତା ନାହିଁ।
ଏଟା ଭଲ ହେଲା
କମେଣ୍ଟ।
ସମସ୍ତଙ୍କୁ ମାଗଣାରେ ସେବା ପାଇବେ, ଯିଏ
ନା ରାଜ୍ୟ ପାଇଁ? ଆଉ ଆୟୁଷ୍ମାନ
କେବଳ ଇଗୋର କଥା
ଯିବେ ମାଗଣାରେ
ସାଙ୍ଗରେ
ଥିଲା
ସେ ସେବା ପାଇବେ।
ବିଜୁ
ଶ୍ରୀଯୁକ୍ତ ରବି ଦାସ, କେବଳ ଇଗୋର କଥା ଥିଲା ଆଉ ରାଜନୈତିକ କିଛି ଏଜେଣ୍ଡାର କଥା ଥିଲା କେବଳ ଏଥିରେ?
ଆୟୁଷ୍ମାନ ସାଙ୍ଗରେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡର କନସେପ୍ଟଟା, ଯୋଉଟା ଗୋପବନ୍ଧୁ ଆରୋଗ୍ୟ ଯୋଜନା ମିଶିଲା ଫଳରେ ବେଟର, ଅଧିକା ଲୋକ ବେନିଫିଟ୍ ପାଉଛନ୍ତି।
ହଁ,
ଆଗରୁ କେବଳ ଯଦି ଆୟୁଷ୍ମାନ ହେଇଥାନ୍ତା, ଏତିକି ଲୋକ ବେନିଫିଟ୍ ପାଆନ୍ତେନି।
ପାଇନଥାନ୍ତେ।
ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଓଡ଼ିଶାରେ ହେଇଯାଇଛି, ତେଣୁ ଏଇଟା ଦୁଇଟାକ ମିଶିବା। ଆପଣ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ସ୍କିମ୍ ନାହିଁ। ଆୟୁଷ୍ମାନର ଏଇ ଯେଉଁ ସ୍କିମ୍ଟା, ଏଇ ବ୍ୟବସ୍ଥାଟା ଅନ୍ୟ କୌଣସି ରାଜ୍ୟରେ ନାହିଁ। ଓଡ଼ିଶା ସେ ଦୃଷ୍ଟିରୁ ଗୋଟେ
ୟେସ୍, ଏଟା କାହା ଯୋଗୁଁ ହେଲା?
ରବି ଭାଇ,
ନବୀନ ପଟ୍ଟନାୟକ।
ଲାଭବାନ ହେଲା, କିଛି କ୍ଷତି
25 ଲକ୍ଷ ଲେଖା
ଏଇଟା କାହା
ହେଇନି।
ରାଜସ୍ଥାନରେ
ତେଣୁ
ଯୋଗୁଁ ହେଲା?
ଦଉଥିଲେ,
ଆଉ ଧର୍ମେନ୍ଦ୍ର ପ୍ରଧାନ ନେତା
ଆଗରୁ ସାର୍ ପଛର
ରାଜସ୍ଥାନ ସରକାର
ନୁହେଁ ନା ଫେତା
କଥା ହେଉଛି
25 ଲକ୍ଷ ଲେଖା ଦଉଥିଲା, ଇଏ କହୁଥିଲେ ଶିଖୁଥିଲେ।
ନୁହେଁ, କିଏ ବସି ଗପିବେ?
ଆପଣ ଜାଣିବା ଦରକାର ରବି ଭାଇ, 25 ଲକ୍ଷ ଲେଖା ଦିଆ ହଉଥିଲା ନା ନାଇଁ ସ୍ୱାସ୍ଥ୍ୟ ବୀମା ରାଜସ୍ଥାନରେ?
କିଛି
ଯେ ନାଇଁ,
ବୁଝନ୍ତୁ, ବୁଝନ୍ତୁ, ରାଜସ୍ଥାନ ଏଇ ଅଶୋକ ଗେହଲଟ,
ଦିଆହଉନଥିଲା। 3.46 ଲାଖ ସର୍ଜରୀ
ରାଜସ୍ଥାନ,
ଏଇ ଅଶୋକ ଗେହଲଟ
ଚୋରି
ମୁଁ କୋଉଠି କହିଲି
ସବୁ ନବୀନ
କରିଛନ୍ତି
ରାଜସ୍ଥାନ?
ପଟ୍ଟନାୟକ ନୁହେଁ,
ଆଜ୍ଞା।
ମୁଁ କହିଲି ଆୟୁଷ୍ମାନ ସାଙ୍ଗରେ
ସବୁ ଯୋଜନା ଚୋରି କରନ୍ତି,
3.46 ଲାଖ ସର୍ଜରୀ
ଏଇ ଯୋଉ
ଏଗୁଡ଼ା ଯୋଜନା ହଡପ
ମନ୍ଥ,
ସ୍କିମ୍ଟି ମିଶିକି ହେଲା,
କରନ୍ତି,
7.5 ଲକ୍ଷ
ଇଏ ଗୋଟେ ନୂଆ
ଯୋଜନା ହଡପ କରନ୍ତି,
ଗୋଟିଏ ନମ୍ବରରେ କନେକ୍ସନ।
କନସେପ୍ଟ ହେଲା।
ଲାଞ୍ଜ ଯୋଜନା କରନ୍ତି, ଜମା ଯୋଜନା
ଇଏ ଗୋଟେ ଜାଲି ସଂସ୍ଥା,
ହଁ,
ହଡପକାରୀ ଦଳ, ଯୋଜନା ହଡପକାରୀ ଦଳ, ଯୋଜନା ହଡପକାରୀ
ଇନ୍ସୁରାନ୍ସକୁ ପୋଷିବା ପାଇଁ ଗୋଟେ ସଂସ୍ଥା, ଭାରତୀୟ ଜନତା ପାର୍ଟିର ଲୁଟ୍ ସଂସ୍ଥା।
କିନ୍ତୁ ସେମାନେ ତ କହୁଛନ୍ତି ଯେ ଦେୟ ଦେବାକୁ ପଡ଼ିବନି ପୂର୍ବରୁ କି
ସରକାରକୁ ଲୋକେ ଜବାବ ଦେଇଛନ୍ତି।
ସେଇଟା
ନାଇଁ,
ପରେ,
ବି କ୍ଲିୟର ହେଇନାହିଁ।
ସେ
କିନ୍ତୁ
ଅଧା ବିକ୍ରି କରି
ସବୁ କ୍ଲିୟର, ଲୋକେ
ଲେଖିଛନ୍ତି।
ଲୁଟ୍ କରିକି ଖାଇବେ,
ପାଉଛନ୍ତି, 6 ମାସ ହେଲା
ପଶ୍ଚିମବଙ୍ଗରେ ଅଛି,
ଯୋଜନା
ପାଉଛନ୍ତି,
ତ ସେ ଭୋଟ ପାଉଛି,
ଅନ୍ୟ ଯୋଜନାରେ ଲୁଟ୍,
ଲୋକେ 6 ମାସ ହେଲା
ମୁଁ
ଏଇଟା ବି
ପଶ୍ଚିମବଙ୍ଗରେ
ପାଉଛନ୍ତି।
ଲୁଟ୍ ଚିନ୍ତା ଏକର।
କିନ୍ତୁ କଥା ହେଉଛି ଓଡ଼ିଶାର ବେନିଫିଟଟା ବର୍ତ୍ତମାନ ବେଟର ହେଲା, ଅସୁବିଧା ନାହିଁ।
କାର୍ଯ୍ୟକ୍ରମକୁ ସାରିବି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଅନେକ ଅନେକ ଧନ୍ୟବାଦ। ଆମେ ବହୁତ ପାଟିତୁଣ୍ଡ କଲେ, କିନ୍ତୁ ମୁଖ୍ୟ ଯୋଉ କଥା ଗୁଡ଼ିକ ଥିଲା ଯେ ଏତିକି ଲୋକ ବଞ୍ଚିତ ହେଉଥିଲେ ବୋଲି ବିଜୁ ଜନତା ଦଳ ସେଇଟାକୁ ଲଗେଇ ଦଉନଥିଲା, ଏକଥା ସେମାନେ କହୁଥିଲେ, ଏବଂ ଏମାନେ କହୁଛନ୍ତି ଯେ ଏତିକି ଲୋକ କେନ୍ଦ୍ରରେ ପାଆନ୍ତୁ, ଆଉ ବାକି ଲୋକ ରାଜ୍ୟରେ ପାଆନ୍ତୁ, କିନ୍ତୁ ପଇସା ତ ଓଡ଼ିଶାରେ ଯିବ, କିନ୍ତୁ ଆଉ କିଛି ପଇସା କେନ୍ଦ୍ର ବି ଦବ।
ପଇସା ତ ଓଡ଼ିଶାରୁ ଯିବ, ପଇସା ତ
କେନ୍ଦ୍ର ପଇସା ଓଡ଼ିଶାକୁ
67
ଓଡ଼ିଶାରୁ ଯିବ।
ଆସିବ,
ଲକ୍ଷ, କିନ୍ତୁ 67 ଲକ୍ଷ ଫ୍ୟାମିଲି
ଇଏ କଣ କହିବେ? ୟାଙ୍କର କଣ
କେନ୍ଦ୍ର ପଇସା
ପଇସା ତ କେନ୍ଦ୍ର ଦବ।
କେନ୍ଦ୍ର ବାକି
ଓଡ଼ିଶାକୁ ଆସିବ,
ଠିକ ଅଛି, ଓକେ,
କରିକିରି କ୍ଷୀର ଖାଇବେ।
କେନ୍ଦ୍ର ପଇସା ଓଡ଼ିଶାକୁ ଆସିବ।
ୟା କେନ୍ଦ୍ର ପଇସା ପ୍ରବାସୀ ଭାରତୀୟ ଗପୁଛ।
ଠିକ ଅଛି, ଓକେ। ବିଏସକେୱାଇ ର ଷ୍ଟୋରି, ବିଏସକେୱାଇ ର କାହାଣୀ ତ ଓଡ଼ିଶା ଲୋକ ଦେଖିଛନ୍ତି, ପରଖିଛନ୍ତି, କିନ୍ତୁ ନଜର ରହିବ ଆୟୁଷ୍ମାନ ଭାରତ କେମିତି ଲାଗୁ ହେଉଛି ତାକୁ ମଧ୍ୟ ନଜର ରହିବ ସମସ୍ତଙ୍କର, ଯେ ଗ୍ରାଉଣ୍ଡ ଜିରୋରେ କେମିତି ଲାଗୁ ହେଉଛି।
କୋମା ଗଲ କିଛି ଦାଦନ ଆଣିକିରି ଦାଦନ ବଡ଼ ବଡ଼ କଥା।
ବିଏସକେୱାଇ କି ବି ଦେଖିଛନ୍ତି, ଆୟୁଷ୍ମାନ ଭାରତକୁ ବି ଦେଖିବା, ସିନିୟରକୁ ଦେଖିବା।
ହଁ।
ଠିକ ଅଛି।